2024ରେ ସାବଧାନ ହୋଇଯାଆନ୍ତୁ ଏହିସବୁ ରାଶି। ରହିଛି ମୃତ୍ୟୁର ବିପଦ, କେତେବେଳେ ବି ଟାଣି ନେଇପାରେ ଯମ। ଖୁବ୍ ପ୍ରାଚୀନ ହେଉଛି ଭାରତର ପରମ୍ପରା। ଏଠାରେ ଦେଖିବାକୁ ମିଳେ ଅନେକ ଅଲୌକିକ କଥା। ବିଶ୍ୱର ସର୍ବପୁରାତନ ଦେଶ ହେଉଛି ଆମ ଦେଶ। ଏଠାରେ ଲେଖାଯାଇଛି ଅନେକ ମହାନ ଗ୍ରନ୍ଥ, ଯାହା ଆଜି ବି ସମସ୍ତଙ୍କୁ ଜ୍ଞାନ ଦେଉଛି। ସେହିପରି ଭାରତର ଜ୍ୟୋତିଷ ଶାସ୍ତ୍ର ହେଉଛି ଖୁବ୍ ଉନ୍ନତ। ଗ୍ରହ ଚଳନକୁ ଠିକ୍ ଭାବରେ ବୁଝିପାରନ୍ତି ପଣ୍ଡିତ, ଆଉ ସତ ସତ ଲଗାନ୍ତି ଅନୁମାନ। ତେବେ ଆଉ କିଛି ଦିନ ପରେ ସରିଯିବ 2023, ଆଉ ଆରମ୍ଭ ହୋଇଯିବ 2024। ନୂଆ ବର୍ଷ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଥାନ୍ତି ଲୋକେ। ନୂଆ ବର୍ଷ କେମିତି କାଟିବେ ତାକୁ ନେଇ କରିଥାନ୍ତି ପ୍ଲାନ୍। ହେଲେ କିଛି ଏମିତି ରାଶିର ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଇଁ 2024 ହେଉଛି କାଳର ବର୍ଷ। କାରଣ ଏହି ବର୍ଷ ସେମାନଙ୍କ ଜୀବନରେ ଘଟିବ ବଡ଼ ଦୁର୍ଘଟଣା, ଯାହା ସେମାନଙ୍କୁ ଛାରଖାର କରିଦେବ। ଆଉ ଏମିତି ବି ମୃତ୍ୟୁ ବିପଦ ରହିଛି। ତେବେ ଆସନ୍ତୁ ସେସବୁ ରାଶି ଉପରେ ଆମେ ନଜର ପକାଇବା, ଆଉ ଏହାର ପ୍ରତିକାର କ'ଣ ସେ ବିଷୟରେ ମଧ୍ୟ ଜାଣିନେବା। ଜ୍ୟୋତିଷ ଶାସ୍ତ୍ର ହିସାବରେ କନ୍ୟା ରାଶି ପାଇଁ 2024 ଆଦୌ ଶୁଭ ନୁହେଁ। କାରଣ ଏ ବର୍ଷ ରହିଛି ରାହୁ ଗୋଚର ଯୋଗ, ଯାହାର ପ୍ରଭାବ ବର୍ଷ ସାରା ପଡ଼ିବ। ଏହାଦ୍ୱାରା ବିଭିନ୍ନ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଏମିତିକି ପ୍ରେମ ଜୀବନରେ ଆସିପାରେ ସମସ୍ୟା। ପରିବାର ବର୍ଗଙ୍କ ସହିତ ମଧ୍ୟ ଝଗଡ଼ା ଲାଗିପାରେ। କେବଳ ଏତିକି ନୁହେଁ, ଆର୍ଥିକ ସ୍ଥିତି ମଧ୍ୟ ହୋଇପାରେ ପ୍ରଭାବିତ। ସେପରି ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଅଭିଶାପ ଠାରୁ କମ୍ ନୁହେଁ 2024 ବର୍ଷ। ପୁରା ବର୍ଷ ସେମାନଙ୍କ ପାଇଁ ଭରି ରହିବ ଚ୍ୟାଲେଞ୍ଜରେ। ସେମାନଙ୍କର ସୁଖ ଏବଂ ସୁବିଧା ହ୍ରାସ ହୋଇପାରେ। ବିଭିନ୍ନ କାର୍ଯ୍ୟରେ ଉପୁଜିପାରେ ବାଧା, ଆଉ ପରିବାରରେ ମଧ୍ୟ ଅଶାନ୍ତି ଲାଗି ରହିବ। ଏମିତିକି ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିପାରେ। ତେଣୁ ଏ ରାଶିର ବ୍ୟକ୍ତି ଶରୀର ଉପରେ ବେଶୀ ଧ୍ୟାନ ଦେବା ଜରୁରୀ, ଯାହା ସେମାନଙ୍କ ପାଇଁ ଭଲ। ଆଉ କଥା ନ ମାନିଲେ ମୃତ୍ୟୁ ଭୟ ରହିଛି। ଆହୁରି ମଧ୍ୟ ସମାନ ପରିସ୍ଥିତିର ସାମ୍ନା କରିବେ କୁମ୍ଭ ରାଶିର ବ୍ୟକ୍ତି। ବର୍ଷ ସାରା ଲାଗି ରହିବ ଆର୍ଥିକ ସମସ୍ୟା, ପରିବାରରେ ମତଭେଦ ଦେଖାଦେବ। ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଏହା କଷ୍ଟକର ହୋଇଯିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଛାଡ଼ି ଚାଲି ଯାଇପାରେ। ପରିବାର ଲୋକେ ମଧ୍ୟ ଆପଣଙ୍କୁ କରିବେ ନାହିଁ ସାହାଯ୍ୟ। ଏ ସମୟରେ ଭାବିଚିନ୍ତି ନିଷ୍ପତ୍ତି ନେବା ଜରୁରୀ, ନହେଲେ ଘୋର ସମସ୍ୟାର ଆପଣ ସାମ୍ନା କରିପାରନ୍ତି। ତେବେ ଅନ୍ୟ ରାଶି ପାଇଁ ଏ ବର୍ଷ ସେତେଟା ଖାସ୍ ନାହିଁ। ସବୁ ରାଶିରେ ଅଳ୍ପ ବହୁତ ରହିଛି ରାହୁଗୋଚର ଯୋଗ। ଯଦି ବେଶୀ କିଛି ସମସ୍ୟା ଦେଖାଦିଏ, ତେବେ ଜ୍ୟୋତିଷଙ୍କର ପରାମର୍ଶ ନେବା ଜରୁରୀ, ନହେଲେ କାଳଯୋଗରୁ କେହି ହେଲେ ରକ୍ଷା ପାଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ଏହା କେବଳ ଅନୁମାନ ଆଧାରରେ କହୁଛୁ। ରାଶି ସବୁବେଳେ ସତ ହୋଇନଥାଏ, ତେଣୁ ଅନ୍ଧବିଶ୍ୱାସରୁ ଦୂରେଇ ରହିବା ଭଲ। ଏ ଖବରଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.